ଦି ଜଣ ଆସିଥିଲେ। ସେ ଦି ଜଣ ଇଏ ମୁଁ ଗାଡ଼ିରେ ବଇଛି, ଏମାନେ ଓହ୍ଲେଇକି ଆଇଲେ। 5 ମିନିଟ୍ ପରେ ଦେଖିଲି ଦୌଡ଼ି ଦୌଡ଼ି ଗଲେ।
ଜୋର କହ।
ଯାଇ ବସ ଗାଡ଼ିରେ ବସିଲେ, ଦେଖିବାକୁ ନା ଛେଳି ଚୋରି କରତେ ଆସିଥିଲେ।
ଛେଳି ଚୋରି করতে ଆଇଲ? ଛେଳି କି ସବୁ ମସିରି ଭିତରେ ରୁହେନି, ମାନେ ଘର ଭିତରେ ମସିରି ଭିତରେ ରୁହେ।
କମର୍ଦ୍ଦା ଥାନା ରସଲପୁର ଗ୍ରାମର ଅଭିମନ୍ୟୁ ବେହେରାଙ୍କ ଘରେ ରାତି ଅଧରେ ପଶି ଛେଳି ଓ ପିଲା ଚୋରୀ କରୁଥିବା ବେଳେ ଦୁଇ ଦୁର୍ବୃତ୍ତ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଛେଚା ଖାଇଲେ। ଏକ ମାରୁତି ଓଲଟୋ କାର ସହିତ ଦୁଇ ଜଣଙ୍କୁ କମର୍ଦ୍ଦା ପୋଲିସକୁ ହସ୍ତାନ୍ତର। ଅନ୍ୟ ଦୁଇ ଜଣ ରାତି ଅନ୍ଧାରରେ ଫେରାର ହୋଇଯାଇଥିବା ଗ୍ରାମବାସୀ କହିଥିବା ବେଳେ ଛେଳି ଓ ଦେଢ଼ ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଛି। ଦିନକୁ ଦିନ ଚୋରୀ ଓ ରାହାଜାନୀର ଘଟଣା ବଢ଼ି ବଢ଼ି ଚାଲିଛି। ଗତକାଲି ରାତି 2ଟା ସମୟରେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁର ଅଭିମନ୍ୟୁ ବେହେରା ପରିବାର ଲୋକେ ଶୋଇଥିବା ବେଳେ ତାଙ୍କ ଗୁହାଳରେ ଥିବା ଏକ ଛେଳିକୁ ଚୋରି କରି ମାରୁତି କାର ଭିତରେ ରଖିବା ପରେ ଘର ଭିତରେ ପଶି ଅଭିମନ୍ୟୁର ଦେଢ଼ ବର୍ଷର ଝିଅକୁ ଉଠାଇ ନେବା ସମୟରେ ପିଲାଟି କାନ୍ଦିବାରୁ ଘର ଲୋକେ ଉଠି ପାଟି କରିବାରୁ ଗାଁ ଲୋକେ ଆସି ଚୋରମାନଙ୍କୁ ଧରିଥିଲେ। ତେବେ ଚାରି ଜଣ ଚୋର ଭିତରେ ଦୁଇ ଜଣ ଖସି ପଳାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗ୍ରାମବାସୀ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ କମର୍ଦ୍ଦା ପୋଲିସ ଆସି ଚୋର ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଚୋରମାନେ ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚୋରମାନେ ବ୍ୟବହାର କରିଥିବା ମାରୁତି କାରକୁ ଲୋକେ ଭାଙ୍ଗି ଦେଇ କେନାଲ ପାଖକୁ ପକାଇ ଦେଇଥିବା ଦେଖିବାକୁ ମିଳିଛି। Bureau report, Baleswar plus news.